ଯଦି ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, ତେବେ ଏ ଭିଡ଼ିଓଟିକୁ ସୁନିଶ୍ଚିତ ଶୁଣନ୍ତୁ। ଏ ଭିଡ଼ିଓରେ କୁହାଯାଉଥିବା ସୁନ୍ଦର ଅମୂଲ୍ୟ କାହାଣୀଟିକୁ ବୁଝନ୍ତୁ। ଆ ଦେହରେ ଲୁଚି ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ଗୋଟେ ଅମୂଲ୍ୟ ଶିକ୍ଷା। ଏ ଭିଡ଼ିଓଟିକି, ଏ କାହାଣୀଟିକୁ ବୁଝି ସାରିଲା ପରେ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆପଣ ଯଦି ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, ଆପଣ ରାସ୍ତା ପାଇବେ କେମିତି ଏ ସମସ୍ୟାର ସମାଧାନ କରିବେ। ଏ ଦୁନିଆରେ କୌଣସି ମଣିଷ ଚାହେଁନି ମୋ ଜୀବନରେ ସମସ୍ୟା ଆସୁ। କିନ୍ତୁ ଦୁନିଆର ବିଚିତ୍ର ନିୟମ କ'ଣ ନା, ମଣିଷ ଚାହୁଁ ନ ଚାହୁଁ ସମସ୍ୟା ତା ରାସ୍ତାରେ ଆସି ଠିଆ ହେଇଯାଏ। ଯେତେବେଳେ ସେ କେବେ ଭାବିନଥାଏ, ଯେତେବେଳେ ତାକୁ ଲାଗୁଥାଏ ମୋ ଜୀବନରେ ସବୁ ଜିନିଷ ଠିକଠାକ ଚାଲିବ ବୋଲି, ସେଇ ସମୟରେ ହଠାତ୍ ସମସ୍ୟା ଆସି ପହଞ୍ଚାଏ। ସେ କିଛି ବି ହେଇପାରେ, ପାରିବାରିକ ହେଇପାରେ, ସ୍ୱାସ୍ଥ୍ୟଗତ ହେଇପାରେ, ସାମାଜିକ ହେଇପାରେ, ଆର୍ଥିକ ହେଇପାରେ, ମାନସିକ ହେଇଥାଇପାରେ, କିଛି ବି ସମସ୍ୟା ହଉ ଆସି ପହଞ୍ଚାଏ। ମଣିଷ ଯେତେବେଳେ ଚିନ୍ତିତ ହୁଏ, ବିବ୍ରତ ହୁଏ, ଦୁଃଖିତ ହୁଏ। କିନ୍ତୁ ଏ କଥା ମଧ୍ୟ ମନେ ରଖିବା ଦରକାର, ଯଦି ଜୀବନରେ ସମସ୍ୟା ଅଛି ତାର ସମାଧାନ ମଧ୍ୟ ଅଛି। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ହୁଏତ ଆମେ ତାର ସମାଧାନ ଜାଣିନାହାନ୍ତି। ଆମେ ଯଦି ସମସ୍ୟାର ସମାଧାନ ଜାଣିପାରିବା, ତେବେ ସହଜ ସରଳ ଆକାରରେ ପ୍ରତ୍ୟେକ ସମସ୍ୟାକୁ ଆମେ ଭଲ ଭାବରେ ସମାଧାନ କରି ଆଗକୁ ବଢ଼ିପାରିବା। ଆଉ କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ଜୀବନର ପ୍ରକୃତ ବାର୍ତ୍ତାକୁ ଜାଣିବା, ପ୍ରକୃତ ଅମୂଲ୍ୟ ଶିକ୍ଷାକୁ ବୁଝିବା। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପାଖରେ ଜୀବନର ଯାହା ଅମୂଲ୍ୟ ଶିକ୍ଷା ଅଛି, ଯାହା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି, ଆପଣ ତାକୁ ବୁଝନ୍ତୁ, ଆପଣଙ୍କ ପାଖରେ ପହଞ୍ଚୁ। ଆଉ ଏ ସମସ୍ୟାର ସମାଧାନରୁ ଗୋଟେ କଥା ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି ଯେ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା କାଉନସିଲିଂ ହେଉଛି। କାଉନସିଲିଂର ଅର୍ଥ ହେଉଛି ଯେ ଲୋକଙ୍କର ଯାହା ସମସ୍ୟା ଥିବ, ସେ ଆର୍ଥିକ ହଉ, ମାନସିକ ହଉ, ଆପଣଙ୍କର ସାମାଜିକ ହଉ, ପାରିବାରିକ ହଉ, ସେସବୁ ସମସ୍ୟାର ସମାଧାନ ମୋ ପାଖରେ ଆସି ସୁନ୍ଦର ହିସାବରେ କଥାବାର୍ତ୍ତା ମାଧ୍ୟମରେ ତାର ସମାଧାନ ବାହାର କରିପାରିବେ। ସେଥିପାଇଁ କିଛି ଅର୍ଥ ନିଆଯାଏ। ଦୀର୍ଘ ବର୍ଷ ହେଲା ହେଉଛି। ଲୋକମାନଙ୍କର ଅନୁରୋଧ କ୍ରମେ ମୁଁ ଆପଣମାନଙ୍କୁ ମଧ୍ୟ ଅବଗତ କଣ ହେଉଛି ଜଣାଉଛି। ଯଦି କାହାର ଅତିରିକ୍ତ ସମସ୍ୟା ଅଛି ଯାହା ଆପଣଙ୍କ ଦ୍ୱାରା ସମ୍ଭବ ନ ହେଉଛି, ତେବେ ମୋତେ ଆପଣ ଭୁବନେଶ୍ୱରରେ ଦେଖା କରିପାରିବେ, କୌଣସି ପ୍ରକାର ସମସ୍ୟା ହଉ। କିନ୍ତୁ ଯଦି ଲାଗୁଛି ଏ ସମସ୍ୟା ଆମ ଦ୍ୱାରା ସମ୍ଭବ ନୁହଁ ସମାଧାନ କରିବା, ତେବେ ଆପଣ ମୋତେ ଦେଖା କରିପାରିବେ। ଯଦି ଚାହାନ୍ତି ମୋତେ ଦେଖା କରିବା ପାଇଁ, ତେବେ ଡେସ୍କ୍ରିପସନରେ ମୋ ମେଲ୍ ID ଅଛି, ମୋ ଫେସବୁକ୍ ପେଜ୍ର ନାଁ ଦିଆହେଇଛି, ସେଥିରେ ଆପଣଙ୍କର ସମସ୍ୟା ଏବଂ ନମ୍ବର ଲେଖି ପଠାଇ ପାରିବେ। ସମସ୍ୟା ସମାଧାନ ଏ ଦୁଇଟି ଠିକ୍ ହେଉଛି ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ଭଳି। ଅର୍ଥ ସମସ୍ୟା ଅଛି ତ ସମାଧାନ ଅଛି, କିନ୍ତୁ ଏ ସମାଧାନ କେମିତି କରିବା ଆକୁ ଜାଣିବା ବହୁତ ଜରୁରୀ। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ସମସ୍ତ ଜିନିଷକୁ ଜାଣିବା। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲେ। ତାଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଥିଲା। ଜଣେ ଯେମିତି ସାଧାରଣ ମଣିଷ ଜୀବନରେ ଥାଏ, କେତେବେଳେ ପାରିବାରିକ ସମସ୍ୟା, କେତେବେଳେ ଆର୍ଥିକ ସମସ୍ୟା, କେତେବେଳେ ସ୍ତ୍ରୀ ପିଲାମାନଙ୍କୁ ନେଇ, କେତେବେଳେ ପଡ଼ୋଶୀକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଥିଲା। ଦିନେ ଅତିରିକ୍ତ ଅତିଷ୍ଠ ହୋଇ, ଦୁଃଖିତ ହୋଇ, ଚିନ୍ତିତ ହୋଇ କହିଲେ, ଜୀବନ ଛାଡ଼ିଦେବି, ଶରୀର ତ୍ୟାଗ କରିଦେବି, ନହେଲେ କୌଣସି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ପାଖରେ ପହଞ୍ଚିବି ଯାହାଦ୍ୱାରା କି ଏ ସମସ୍ୟାର ସମାଧାନ ହେଇପାରିବ। ଖୋଜିଲେ, ଖୋଜୁ ଖୋଜୁ ଯାଇ ପହଞ୍ଚିଲେ ଜଣେ ଜ୍ଞାନୀ ଯୁବକ ପାଖରେ। ତାକୁ ସମସ୍ତ ତାଙ୍କ ସମସ୍ୟା କହିଲେ। ଜ୍ଞାନୀ ଯୁବକ ଜଣ କହିଲେ, ଠିକ ଅଛି, କିଛି ଦିନ ପରେ ଏ ସ୍ଥାନକୁ ଗୌତମ ବୁଦ୍ଧ ଆସିବେ, ମୁଁ ତାଙ୍କର ଶିଷ୍ୟ, ତୁମେ ଗୌତମ ବୁଦ୍ଧକୁ ଦେଖା କରିପାର, ସେଠି ମୁଁ ରହିବି, ତମେ ସେ ସମସ୍ତଙ୍କ ସମସ୍ୟା କହିବ, ଆମେ ତାର ସମସ୍ତ ସମସ୍ୟାର ସୁନ୍ଦର ହିସାବରେ ସମାଧାନ ବାହାର କରିବା। କିଛି ଦିନ ପରେ ଗୌତମ ବୁଦ୍ଧ ଆସିଲେ। ଆସି ଜ୍ଞାନ ପ୍ରଦାନ କରିସାରିଲା ପରେ ଶିଷ୍ୟମାନଙ୍କୁ ଚୁପଚାପ ବସିଥାନ୍ତି ଧ୍ୟାନରେ। ଏ ଯୁବକ ଜଣକ ସେ ବ୍ୟଥିତ ଦୁଃଖିତ ଲୋକ ଜଣଙ୍କୁ ନେଇ ପହଞ୍ଚିଲେ। ଗୌତମ ବୁଦ୍ଧ ଆଖି ଖୋଲିଲେ, କହିଲେ, ବାବା କ'ଣ ହେଲା? ଯୁବକ ଜଣକ ହାତ ଯୋଡ଼ି ବିନମ୍ର ହିସାବରେ କହିଲେ, ହେ ମହାତ୍ମା, ଜୀବନରେ ବହୁ ସମସ୍ୟା ଅଛି, ସମାଧାନ କରି ହଉନି, କ'ଣ କରିବି, ଅତିଷ୍ଠ ହେଇଗଲିଣି, ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ, କେତେ ସମସ୍ୟା କହିବି, ଗୋଟିଏ ସିନା ସମସ୍ୟା ଥିଲେ। ହାତ ଗଣି ଚାଲିଲେ। 1 ନମ୍ବରରେ ପରିବାରରେ ଅଶାନ୍ତି, 2 ନମ୍ବରରେ ଅର୍ଥର ଅଭାବ, 3 ନମ୍ବରରେ ପଡ଼ୋଶୀ ସହିତ ସମ୍ପର୍କ ଖରାପ, ଚତୁର୍ଥ ନମ୍ବରରେ ମୋ କଥା କେହି ଶୁଣୁନାହାନ୍ତି, ପଞ୍ଚମରେ ମୁଁ ଯେତେ କଷ୍ଟ କଲା ପରେ, ଯେତେ ଚେଷ୍ଟା କଲା ପରେ, ଯେତେ ପରିଶ୍ରମ କଲା ପରେ ମଧ୍ୟ ଅର୍ଥ ରହୁନି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଗଣି ଚାଲିଲେ ଗୌତମ ବୁଦ୍ଧଙ୍କ ଆଗରେ। ପାଖାପାଖି 10ଟି ସମସ୍ୟା କହିଲେ।
ବୁଦ୍ଧ ସବୁ ଜିନିଷ ଶୁଣୁଥାନ୍ତି, ଚୁପଚାପ ବସିଥାନ୍ତି। ବିକଳରେ ଆତୁରରେ ଏତେ ଗୁଡ଼ିଏ ସମସ୍ୟା କହିସାରିଲା ପରେ ବୁଦ୍ଧଦେବ କିଛି କହିଲେ ନାହିଁ, ଚୁପଚାପ ବସିଥାନ୍ତି। ଧ୍ୟାନରେ ବସିଥିଲେ, ଆଖି ଖୋଲି ଯୁବକ ଜଣକୁ ଖାଲି ଅନଉଥାନ୍ତି, ଚାହୁଁଥାନ୍ତି। ଯୁବକ ଜଣକ କହିଲା, ମହାତ୍ମା କିଛି କୁହନ୍ତୁ, ଜୀବନରେ 10ଟା ସମସ୍ୟା ନେଇ ଆସିଛି, ଜାଣିଛି ଆପଣଙ୍କ ପାଖକୁ ଯେଉଁ ଲୋକ ଆସନ୍ତି ସମସ୍ତେ ସମସ୍ୟା ନେଇ ଆସିଥାନ୍ତି ଆଉ ସମସ୍ୟା ରହିତ ହେଇଯାଆନ୍ତି, ସମସ୍ୟାରୁ ତାଙ୍କୁ ମୁକ୍ତି ମିଳେ। ମୋର ସମସ୍ୟାର କ'ଣ ସମାଧାନ ନାହିଁ? ବୁଦ୍ଧ ସେତେବେଳେ କହିଲେ, ବାବରେ, ତୁମେ ମୋତେ 10ଟି ସମସ୍ୟା ଗଣାଇଲ, 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କରି, ଏ 10ଟି ଯାକ ସମସ୍ୟାର ସମାଧାନ ମୋ ପାଖରେ ନାହିଁ। ଯୁବକ ଜଣ ଆଶ୍ଚର୍ଯ୍ୟ ହେଲା, କହିଲା, ଆପଣ ଭଳି ମହାତ୍ମା ଯଦି କହୁଛନ୍ତି ସମସ୍ୟାର ସମାଧାନ ନାହିଁ, ବଡ଼ ଦୁର୍ଭାଗ୍ୟ ମୋ ପାଇଁ, ମୁଁ କ'ଣ କରିବି? ମୁଁ ତ ବିରାଟ ଆଶା ନେଇ ଆସିଛି। ବୁଦ୍ଧ ଯେତେବେଳେ କହିଲେ, 10ଟି ସମସ୍ୟାର ସମାଧାନ ନାହିଁ, କିନ୍ତୁ 11ତମ ସମସ୍ୟାର ସମାଧାନ ଅଛି। ଯୁବକ ଜଣ କହିଲେ, ଆଜ୍ଞା, ମୋର ତ 11ଟା ସମସ୍ୟା ନାହିଁ, ମୁଁ ତ ଏଇ 10ଟି ସମସ୍ୟା ନେଇ ଆସିଛି, ଆପଣ ଏଇ 10ଟି ଯାକ ସମସ୍ୟାର ସମାଧାନ କରିଦିଅନ୍ତୁ। ବୁଦ୍ଧ କହିଲେ, ନା, 10ଟି ସମସ୍ୟାର ସମାଧାନ ହେଇପାରିବନି, 11ତମ ସମସ୍ୟାର ସମାଧାନ ହେଇପାରିବ। ଆଉ ଯଦି ସେ 11ଟି ସମସ୍ୟାର ସମାଧାନ ହେଇଗଲା, ଏ 10ଟି ଯାକ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଯୁବଜଣ କହିଲେ, ମୋତେ ନିଶ୍ଚିତ ଭାବରେ କୁହନ୍ତୁ କ'ଣ ସେ 11ତମ ସମସ୍ୟାଟି? ବୁଦ୍ଧ ଯେତେବେଳେ କହିଲେ, 11ତମ ସମସ୍ୟାଟି ତମର କ'ଣ ଜାଣିଛ? ତା ହେଉଛି ତମକୁ ଲାଗୁଛି ଏ ଦୁନିଆରେ କେବଳ ତମରି ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ତମେ ସମସ୍ୟାରେ ଅଛ। ଏଇ ହେଉଛି ତୁମର ସବୁଠାରୁ ବଡ଼ ସମସ୍ୟା। ତୁମେ କହୁଛ ମୋ ପିଲା ସ୍ତ୍ରୀ ମୋ କଥା ଶୁଣୁନାହାନ୍ତି, ମୋର ଆର୍ଥିକ ସମସ୍ୟା ଅଛି, ପଡ଼ୋଶୀ ସହିତ ଭଲ ପଡ଼ୁନି, ମୋର ସାମାଜିକ ସମସ୍ୟା ରହିଛି, ପରିଶ୍ରମ କଲା ପରେ ବି ମୋତେ କେହି ପ୍ରଶଂସା କରୁନାହାନ୍ତି। ଏସବୁ ଯେଉଁ ସମସ୍ୟା କହୁନ, ତମକୁ ଲାଗୁଛି ଏଇ ସମସ୍ୟାଟା କେବଳ ତମର ଅଛି। ଯେଉଁଦିନ ତମେ ଭାବିବ ଯେ ଜୀବନରେ ଏମିତି କୌଣସି ମଣିଷ ନାହିଁ ଯାହା ଜୀବନରେ କିଛି ଅଳ୍ପ ବହୁତ ସମସ୍ୟା ନାହିଁ, ସେଇଦିନ ତମେ ସମସ୍ୟାର ସମାଧାନ ପାଇପାରିବ। ତମେ କ'ଣ ଭାବୁଛ କେବଳ ଜୀବନରେ ତମେ ହିଁ ଦୁଃଖୀ? ଏ ଦୁନିଆରେ ପ୍ରତ୍ୟେକ ମଣିଷ ଦୁଃଖୀ କିଛି ନା କିଛି ଜିନିଷକୁ ନେଇ। ଏ ଦୁନିଆର ପ୍ରତ୍ୟେକ ମଣିଷ ଜୀବନରେ କିଛି କୁହା ଅକୁହା ବେଦନା ରହିଛି, କିନ୍ତୁ ସେଇ ଲୋକ ସମସ୍ୟା ରହିଲା ପରେ ବି ଖୁସିରେ ରହୁଛି, ଆନନ୍ଦରେ ରହୁଛି, ଚିନ୍ତା ରହିତ ରହୁଛି, ଯିଏ ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣନ୍ତି। ଯଦି ଆପଣ ଥରେ ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣିଗଲେ, ବୁଝିଗଲେ ଜୀବନର ପ୍ରକୃତ କ'ଣ ଅର୍ଥ, ତେବେ ସମସ୍ତ ଚିନ୍ତା ସତ୍ତ୍ୱେ, ସମସ୍ତ ସମସ୍ୟା ସତ୍ତ୍ୱେ ଆପଣ ଖୁସିରେ ରହିପାରିବେ। ସମସ୍ୟା ଜୀବନରେ ରହିବ। ଆପଣ ଯେଉଁ ଭାବୁନାହାନ୍ତି ଯେ ଜୀବନରେ ସମସ୍ୟା ରହିବ ନାହିଁ, ଏଇ ହେଉଛି ସବୁଠାରୁ ବଡ଼ ସମସ୍ୟା, ଏଇ ହେଉଛି 11ତମ ସମସ୍ୟା। ଯେଉଁଦିନ ଆପଣ ଭାବିବେ ହଁ ଜୀବନରେ ସମସ୍ୟା ରହିବ, ଜୀବନରେ ସେମିତି କେହି ଚାହେଁନି ସମସ୍ୟା ଆସୁ ବୋଲି, କିନ୍ତୁ ସମସ୍ୟା ସବୁ ଜିନିଷ ଠିକ୍ ଠାକ୍ ଚାଲିଥାଏ, ହଠାତ୍ ଆସି ଠିଆ ହେଇଯାଏ। ପିଲାର ଅସୁବିଧା, ପିଲାର କ୍ୟାରିୟରକୁ ନେଇ, ପିଲାର ମାନସିକ ଅବସ୍ଥାକୁ ନେଇ, ଘରର ଆର୍ଥିକ ଅବସ୍ଥାକୁ ନେଇ, କାହା ସହିତ ମନମାଳିନ୍ୟ ହେଇଗଲା, କେହି କ'ଣ ଚାହେଁ? ଚାହେଁନି, କିନ୍ତୁ ହଠାତ୍ ଆସି ସମସ୍ୟା ପହଞ୍ଚିଯାଏ। ଯେଉଁଦିନ ଆମେ ଭାବିବା ଜୀବନ ଯାତ୍ରାରେ ସମସ୍ୟା ଗୋଟେ ଅଭିନ୍ନ ଅଙ୍ଗ, ଇଏ ଆସିବ, ସେଦିନ ଆମକୁ ବେଶୀ ଚିନ୍ତା ହେବନି। ସମସ୍ୟା ଆସିବ, ଆମେ ତାର ସମାଧାନ କରିବା, ଆମେ ସମାଧାନ କରିବା। ଯଦି ଆମ ଦ୍ୱାରା ନ ହେଉଛି କାହାର ସାହାଯ୍ୟ ନେବା, କିନ୍ତୁ ସମାଧାନ କରିବାକୁ ପଡ଼ିବ। ଜୀବନରେ ସମସ୍ୟା ଆସିବ, ସମାଧାନ କରିବା, ଆଗକୁ ବଢ଼ିବା, ଏଇ ହେଉଛି ଜୀବନ। ବିଶ୍ୱରେ ଗୋଟେ ବି ମଣିଷ ନାହିଁ, ଗୋଟିଏ ବି ବ୍ୟକ୍ତି ନାହାନ୍ତି ଯାହା ଜୀବନରେ କିଛି ନା କିଛି ସମସ୍ୟା ନାହିଁ। ସମସ୍ୟା ରହିତ ଜୀବନ ଅସମ୍ଭବ। ଯୁବକ ଜଣକ ସେତେବେଳେ କହିଲେ, ପ୍ରଭୁ ତାହେଲେ କ'ଣ କରିବି? ଏଇଠୁ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିକୋଣ, ନୂଆ ଦୃଷ୍ଟିକୋଣ ଦେଲା ଭଳି ଅମୂଲ୍ୟ ଶିକ୍ଷା ଅଛି। ଜୀବନଟା ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିକୋଣ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ଦୃଷ୍ଟିକୋଣ କେବଳ। ଯଦି ଦୃଷ୍ଟିକୋଣ ବଦଳିଗଲା, ସମସ୍ତ ଅସୁବିଧା ସତ୍ତ୍ୱେ ମଧ୍ୟ ଆନନ୍ଦରେ ରହିପାରିବେ। ଯଦି ଦୃଷ୍ଟିକୋଣ ଠିକ ନ ରହିଲା, ସମସ୍ତ ସୁବିଧା ସତ୍ତ୍ୱେ ମଧ୍ୟ ଦୁଃଖରେ ରହିବେ। କେବଳ ଦୃଷ୍ଟିକୋଣକୁ ବଦଳାନ୍ତୁ। ସେଠୁ ସେ ଯୁବକ ଜଣ କହୁଛନ୍ତି, ପ୍ରଭୁ, ହେ ଗୁରୁବର, ତାହେଲେ ଜୀବନ ସାରା କ'ଣ କେବଳ ଏମିତି କାଟିବି ସମସ୍ୟା ଭିତରେ? ଜୀବନ ସାରା କ'ଣ କେବଳ ଈଶ୍ୱର ମୋତେ ଜନ୍ମ ଦେଇଛନ୍ତି ସମସ୍ୟାର ସମାଧାନ କରିବା ପାଇଁ? ଏଇ ହେଉଛି ମୋ ଜୀବନ? ସେଥିରେ ବୁଦ୍ଧ କହୁଛନ୍ତି, ଏତିକି ଶିଖିଯାଅ, ଏହି ଅମୂଲ୍ୟ ଶିକ୍ଷାଟିକୁ ଆଜି ଏଇ ମୁହୂର୍ତ୍ତରେ ମନ ମଧ୍ୟରେ ରଖ। ଜୀବନ ସାରା ସମସ୍ତ ସମସ୍ୟା ମଧ୍ୟରେ ଆନନ୍ଦରେ ରହିବ। ଏ ସମସ୍ୟା କିଏ ଦେଇଛନ୍ତି? ଭଗବାନ ନା ଈଶ୍ୱର ନା? ସମାଧାନ କିଏ କରିବେ? ସେଇ ଈଶ୍ୱର କରିବେ। ତୁମେ କେବଳ ଗୋଟେ ମାଧ୍ୟମ। ସମସ୍ୟା ଈଶ୍ୱରଙ୍କର, ସମାଧାନ ମଧ୍ୟ ସେଇ କରିବେ। ତୁମେ ତାଙ୍କ ଉପରେ ଆସ୍ଥା ରଖି, ବିଶ୍ୱାସ ରଖି କେବଳ କାର୍ଯ୍ୟ କର, ସମାଧାନର ରାସ୍ତା ଖୋଜ। ଜୀବନ ଅମୂଲ୍ୟ ଶିକ୍ଷା ଶୁଣ। ତମେ କାହିଁକି ଏତେ ଚିନ୍ତିତ ରହୁଛ, ବ୍ୟଥିତ ହଉଛ ଯେ ସମସ୍ୟା ମୋର ବୋଲି? ନିଜକୁ ଗୋଟେ କର୍ମଚାରୀ ବୋଲି ଭାବ ଯେ ସମସ୍ୟା ଈଶ୍ୱରଙ୍କର, ମୁଁ ଅଛି କର୍ମଚାରୀ, କେବଳ ସମାଧାନ କରିବି। ସମାଧାନ ମଧ୍ୟ ମୋ ମଧ୍ୟରେ ସେ ଈଶ୍ୱର କରିବେ। ଦିବ୍ୟ ଜ୍ଞାନ, ସୁନ୍ଦର ଅମୂଲ୍ୟ ବାଣୀ ମାଧ୍ୟମରେ ହିଁ ହେବ। ଯେଉଁଦିନ ତମେ ଏ କଥା ଭାବିବ, ସମସ୍ତ ଜିନିଷ ଈଶ୍ୱରଙ୍କର, ଭଲ ମଧ୍ୟ ତାଙ୍କର, ଖରାପ ମଧ୍ୟ ତାଙ୍କର, ସମସ୍ୟା ସେଇ ଦେଇଛନ୍ତି, ସମାଧାନ ମଧ୍ୟ ସେଇ କରିବେ, ରାସ୍ତା ସେଇ ଦେଖାଇବେ, ସେଇଦିନ ତମେ ଚିନ୍ତାରୁ ମୁକ୍ତି ପାଇବ। ସଦାସର୍ବଦା ଦୁଇଟି ଜିନିଷ ମନେ ରଖିବ। ପ୍ରଥମଟି, ଏ ବିଶ୍ୱରେ କୌଣସି ମଣିଷ ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। ଯଦି ଭାବୁଛନ୍ତି ସମସ୍ୟା ରହିତ ଜୀବନ, ତେବେ ତାହା ଅସମ୍ଭବ। ସମସ୍ୟା ଜୀବନରେ କେବେ ନା କେବେ ଆସିବ, ନ ଜଣେଇକି ଆସିବ। ଯେତେବେଳେ ପ୍ରସ୍ତୁତ ନଥିବ ସେତିକି ବେଳେ ଆସିବ। ସ୍ୱୀକାର କରିନିଅନ୍ତୁ, ତାକୁ ଆକ୍ସେପ୍ଟ କରିନିଅନ୍ତୁ। ହଁ, ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟା ଅଛି, ମୋ ଜୀବନରେ ମଧ୍ୟ ସମସ୍ୟା ଅଛି। ତେଣୁ ଏଥିରେ ବେଶୀ ଚିନ୍ତିତ ହେବାର ନାହିଁ। ସେଇ ମୁହୂର୍ତ୍ତରେ ଆପଣଙ୍କର କିଛି ଅଂଶରେ ଦୁଃଖ, କଷ୍ଟ, ଚିନ୍ତା କମିଯିବ। ଦ୍ୱିତୀୟ ସୋପାନରେ ସଦା ସର୍ବଦା ମନେ ରଖିବେ, ଯଦି ଏ ସମସ୍ୟା ଈଶ୍ୱର ଦେଇଛନ୍ତି, ସମାଧାନ ମଧ୍ୟ ସେ ରାସ୍ତା ଦେଖେଇବେ। ଯଦି ସମସ୍ୟା ତାଙ୍କର, ସମାଧାନ ମଧ୍ୟ ତାଙ୍କର। ମୁଁ ଗୋଟେ ଛାର ନିମିତ୍ତ, ମୋ ଦ୍ୱାରା ଯାହା ସମ୍ଭବ ହେବ ସେ ପ୍ରଚେଷ୍ଟା କରିବି। ଅମୂଲ୍ୟ ଶିକ୍ଷା ଶୁଣିବି, ଅମୂଲ୍ୟ ଜ୍ଞାନ ଜାଣିବି, ନିଜେ ସମାଧାନ କରିବି। ଯଦି ମୋ ଦ୍ୱାରା ସମାଧାନ ନ ହେଉଛି, ଅନ୍ୟ କୌଣସି ଗୁଣୀ ବ୍ୟକ୍ତିଙ୍କର ସାହାଯ୍ୟ ନେବି, କିନ୍ତୁ ସମାଧାନ ତ ବାହାରିବ। ଯଦି ଆପଣ ଏ ଦୁଇଟି ଜିନିଷକୁ ମନେ ରଖିଲେ, ସଦାସର୍ବଦା ମନେ ରଖିଲେ, ଆପଣ ଚିନ୍ତା ରହିତ ଜୀବନ କାଟିବେ। ପ୍ରଥମଟି, ସମସ୍ତ ଜୀବନରେ ସମସ୍ୟା ଅଛି, ମୁଁ ଏକୁଟିଆ ନୁହଁ, ତେଣୁ ଆଦେହରେ ବେଶୀ କିଛି ଚିନ୍ତିତ ହେବାର ନାହିଁ। ଦ୍ୱିତୀୟଟି, ସମସ୍ୟା ଯେଉଁ ଅନନ୍ତ ଶକ୍ତି ଦେଇଛନ୍ତି, ସମାଧାନ ମଧ୍ୟ ସେଇ କରିବେ। ଆଉ ଆ ମଧ୍ୟରେ ଆପଣଙ୍କର ଗୋଟେ ବିରାଟ ଉନ୍ନତି ଘଟିବ। ସମସ୍ୟା ସମାଧାନ କରୁ କରୁ ଆପଣ ଜୀବନର ଖେଳରେ ଜଣେ ବଡ଼ ବିଜେତା ହେବେ, ଖେଳାଳି ହେବେ। ସେତେବେଳେ ଆପଣ ଗୋଟେ ପ୍ରସିଦ୍ଧ ଖେଳାଳି ହେବେ, ଗୋଟେ ସୁନ୍ଦର ଖେଳାଳି ହେଇପାରିବେ, ଯେତେବେଳେ ଆପଣ ସଦା ସର୍ବଦା ଖେଳିବେ। ଅର୍ଥ ଆପଣ ସଦା ସର୍ବଦା ସମସ୍ୟାର ସମାଧାନ କରିବେ। ସମସ୍ୟାର ସମାଧାନ କରୁ କରୁ ଆପଣ ଜଣେ ବିଜ୍ଞ ଏକ୍ସପର୍ଟ ସମାଧାନକାର ହେଇଯିବେ, ଆପଣ ଜଣେ ଗୁଣୀ ବ୍ୟକ୍ତି ହେଇଯିବେ। କିଛି ଦିନ ପରେ ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣ ପାଖରେ ଥିବ। ସଦା ସର୍ବଦା ଏ ଦୁଇଟି ଜିନିଷକୁ ମନେ ରଖିବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଦୁଇଟି ଯାକ ଶିକ୍ଷକ ଆପଣମାନେ ସୁନିଶ୍ଚିତ ଭଲ ଭାବରେ ବୁଝିବେ, ନିଜ ଜୀବନରେ ପ୍ରୟୋଗ କରିବେ। ଏ ସୁନ୍ଦର କାହାଣୀଟିକୁ ସଦାସର୍ବଦା ମନେ ରଖିବେ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।